ଆରେ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ? ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ?
ଆରେ କିବା ଭୂତ ପ୍ରେତ କିଏ ବା ରାକ୍ଷସ, ବିଧାତା ତାକୁ ଛାଡ଼ଇ। ଆରେ ନିଶାଚର,
ଆରେ ନିଶାଚର, କେଡ଼େ ଭରସା ତାହାର, ଆରେ ନିଶାଚର।
ଦୂତ,
କେଡ଼େ ଭରସା ତାହାର, ଆରେ ନିଶାଚର। କେଡ଼େ ଭରସା ତାହାର, ଆରେ ନିଶାଚର।
ଦୂତ, ଆରେ ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଯେମା କରିଲି ଉଦ୍ଧାର।
ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଯେମା କରିଲି ଉଦ୍ଧାର। ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଯେମା କରିଲି ଉଦ୍ଧାର।
କୃଷ୍ଣ ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲେ ଆମ୍ଭର। ଚନ୍ଦ୍ରଶାଳାପୁରେ
ଚନ୍ଦ୍ରଶାଳାପୁରେ
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳା?
ଶାଳାପୁରେ।
ଆଜ୍ଞା।
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ଦୂତ, ଆରେ ଅମର କପୁରେ ସମର କରିବା ସମର କେ ଜଣେ ନାହିଁ।
ଆଜ୍ଞା।
ଆରେ ଅମର କପୁରେ ସମର କରିବା ସମର କେ ଜଣେ ନାହିଁ। ଅମର କପୁରେ ସମର କରିବା ସମର କେ ଜଣେ ନାହିଁ।
ହୁଙ୍କାର ଟୋକାର ଶବଦ ଶୁଭିଲା କାଳନ୍ଦୀ ତାର ଭଜଇ।
ଆଚ୍ଛା।
ଦୀନବନ୍ଧୁ ଦାସ,
ଦୀନବନ୍ଧୁ ଦାସ ସାହା ହୋଇଥିବେ ପୀତବାସ, ଦୀନବନ୍ଧୁ ଦାସ।
ବନ୍ଧୁ ବାସ।
ସାହା ହୋଇଥିବେ ପୀତବାସ, ଦୀନବନ୍ଧୁ ଦାସ। ସାହା ହୋଇଥିବେ ପୀତବାସ, ଦୀନବନ୍ଧୁ ଦାସ।
ଦୂତ,
ଆଜ୍ଞା।
ଆରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ନୈଋତ, ଦେବ, ଭାସ୍କର।
ଆଚ୍ଛା।
ଏହିପରି ଯୋଉ 33 କୋଟି ଦେବତା ଅଛନ୍ତି,
ଅଛନ୍ତି,
ଯାର ମନ୍ଦିର ପ୍ରବେଶ କରିବାକୁ ସାହସ ନାହିଁ।
ସାହସ ନାହିଁ।
ତାହେଲେ କିଏ ସେ ମୋର ଦଶ ନାମ ଧରି ଡାକୁଛି? ବୁଝି ଆସ।
ନିଶ୍ଚୟ ବୁଝିବି ଆଜ୍ଞା। ହେଲେ ଆଜ୍ଞା, ମତେ ଟିକେ ସନ୍ଦେହ ଲାଗୁଛି ଆଜ୍ଞା। ନାଇଁ ଆଜ୍ଞା।
କଣ?
ଆପଣ ହୁଏତ ଜାଣିନଥିବେ, ମୁଁ କହୁଛି ଆପଣ ଟିକେ ଶୁଣନ୍ତୁ।
ଆରେ କହ।
ମୁଁ ତ ପିଲା ଲୋକ, ନୂଆରେ ଆସିଛି, ଦୁଆରି ପାଠ କରୁଛି ନାଇଁ। ହେଲେ ଆପଣ ଭାବୁଛନ୍ତି ଇଏ ତ ପିଲାଟା ଯାହା କହିଲେ ଚଳିବ।
ଦୂତ!
ଆଜ୍ଞା।
ହଁ।
ଅସମ୍ଭବ ନ ବକ୍ତବ୍ୟಂ ପ୍ରତ୍ୟକ୍ଷ ଯଦି ଦୃଶ୍ୟତେ, ଶିଳା ତରତି ପାନୀୟ ବାନର ଗୀତ ଗାୟନ୍ତି। କଣ ବୁଝିଲେ ଆଜ୍ଞା?
ଆରେ କଣ?
ଅସମ୍ଭବ ନ ବକ୍ତବ୍ୟମ ମାନେ ଅସମ୍ଭବ କଥା କେବେ କହିବେ ନାହିଁ।
କାହିଁକି?
କାହିଁକି? ପ୍ରତ୍ୟକ୍ଷ ଯଦି ଦୃଶ୍ୟତେ, ନିଜ ଆଖିରେ ମଧ୍ୟ ଯଦି ଦେଖିଥିବେ, ଅସମ୍ଭବ କଥା କେବେ କାହାକୁ କହିବେନି ଆଜ୍ଞା। କଣ ପାଇଁ ବୁଝିଲେ?
କାହିଁକି?
ଆପଣ ଯଦି କହିବେ ଶିଳା ତରତି ପାନୀୟ,
କେତେ ହେଇଥିବ? 2-3 ମାସ ହେଇଥିବ।
ହଁ।
ଅମୁଲ ଖାଉଛ?
ତୁ ବସେ, ଶାନ୍ତିରେ ଟିକେ ବସେ। ଯେତେବେଳେ ତୋର ଛାଡିଯିବ ଆସିବୁ ଟିକେ ନାଇଁ। ହେଲେ ଆଜ୍ଞା, କେବେ ହେଲେ ଯଦି ଆପଣ ଅସମ୍ଭବ କଥା କହିବେ, କିଏ ବିଶ୍ୱାସ କରିବେନି।
ଆରେ କଣ?
ଶିଳା ତରତି ପାନୀୟ ଅର୍ଥାତ୍ ପଥର ପାଣିରେ ଭାସୁଛି ବୋଲି କହିବା, କିଏ ବିଶ୍ୱାସ କରିବ କି ଆଜ୍ଞା?
ନାହିଁ।
ବାନର ଗୀତ ଗାୟନ୍ତି ମାନେ ବାନର ଅର୍ଥାତ୍ ମାଙ୍କଡ।
ମାଙ୍କଡ଼ ଗୀତ ଗାଉଛି ବୋଲି କହିଲେ କିଏ ବିଶ୍ୱାସ କରିବେନି ଆଜ୍ଞା।
ଆରେ ନା।
ଆପଣ ସେମିତି ଗୋଟିଏ କଥା କହୁଛନ୍ତି, ଏ ଜଗତରେ କିଏ ହେଲେ କେବେ ଶୁଣି ନଥିବ। ଆପଣ କହୁଛନ୍ତି ମୋର 10ଟା ନା। ଆଜ୍ଞା, ଏ ସଂସାରରେ ଯିଏ ଜନ୍ମ ହଉଛି ତାର ଗୋଟିଏ ନା, ନହେଲେ ଦିଟା ନା। ଯଦି ବାପା ମାଙ୍କର ଗେଲା ଦୁଲାର ପିଲା ହେଇଥିବ ତାହେଲେ ତିନିଟା ହେବା କଥା। ଯଦି ଆପଣ କହୁଛନ୍ତି ଆପଣଙ୍କର 10 ନାମ, ତାହେଲେ ଆପଣଙ୍କର ବାପା ମା ମଧ୍ୟ 10ଟା 10ଟା ହେଇଥିବେ।
ଏ ମୂର୍ଖ!
କାହିଁ, କଣ ହେଲା?
ଆରେ ବାପ ଗୋଟିଏ, ନାମ ଦୋଷ ଗୋଟିଏ।
କଣ ମୋ ଉପରେ ରାଗିଲ? ହଉ, ଯଦି ଆପଣ କହୁଛନ୍ତି ଆପଣଙ୍କର ବାପା ଏକ, ନାମ 10, ତାହେଲେ କେଉଁଠାରେ କେତେବେଳେ କୋଉ ନାମଟା ପାଇଛନ୍ତି?
ହଁ। ହଁ।
10ଟା ନାଁ ତ ପାଇଛନ୍ତି ନା? ଯଦି ଆପଣ କହିଦେବେ ମୁଁ ବିଶ୍ୱାସ କରିନେବି ଆଉ।
ଦ୍ୱାରକ୍ଷକ।
ହଁ।
ତାହେଲେ କହିଲେ ବିଶ୍ୱାସ କରିବେ?
ମୁଁ କାହିଁକି ଆଜ୍ଞା, ସମସ୍ତେ ବିଶ୍ୱାସ କରିବେ। ଯେତେ ଲୋକ ବସିଛନ୍ତି ସମସ୍ତେ ବିଶ୍ୱାସ କରିବେ।
ସତେ?
ହଁ।
କହିବାକୁ ପଡିବ।
ଆଉ ନାଇଁ, ଖାଲି ଚୁଛାଡ଼ରେ ପବନ ଛାଡ଼ିଲେ ହବ?
ଦୂତ।
ହଁ।
ତେବେ କହୁଅଛି ଶୁଣ।